ସୋ ହେ ଗାଇଜ୍, ରାଧେ ରାଧେ। କେମିତି ଅଛନ୍ତି ସମସ୍ତେ? ଫାଇନାଲି ବହୁତ କଷ୍ଟ ପରେ ମୁଁ ଆସିକି ପହଞ୍ଚି ଯାଇଛି। କୋଉଠି ଆପଣମାନେ ତ ପଛ ବ୍ୟାକଗ୍ରାଉଣ୍ଡ ଦେଖି ଜାଣିପାରୁଥିବେ, ମାନେ କୁମ୍ଭ ମେଳାରେ। ମୁଁ ବହୁତ ହି ଖୁସି ଅଛି, ବହୁତ ବହୁତ ବହୁତ, ମାନେ ଯେଉଁଟାକି ଏକ୍ସପ୍ଲେନ୍ ବି କରିପାରିବିନି। ଆଉ ମୋତେ ସବୁଠୁ ବେଶୀ ଭଲ ଲାଗିଲା କ'ଣ ଜାଣିଛନ୍ତି? କୁମ୍ଭ ମେଳାରେ ପୁରା ମାନେ ପ୍ରପରଲି ଆଜି ସନାତନୀ ଭଳିଆ ମୋତେ ନିଜକୁ ଫିଲ୍ ହେଉଛି। ଆଉ ମୁଁ ନିଜେ ପ୍ରାଉଡ଼ ଫିଲ୍ କରୁଛି ଆଜି କି ମୁଁ ସନାତନୀ ଝିଅ ବୋଲି। ଏଇଥିପାଇଁ କାହିଁକିନା ଏଇ ଜାଗାରେ ଟୋଟାଲି ଏରିଆରେ ଟୋଟାଲି ଆଜି ମାନେ ତ୍ରିବେଣୀ ସଙ୍ଗମ ଯେଉଁଠି ପୁରା ଟୋଟାଲି ଏରିଆରେ କେଉଁଠି ବି ନନଭେଜ୍ ହେଇନି। ଆଉ ଏଇଠି ଯେତିକି ବି ଲୋକ ଅଛନ୍ତି ସବୁ ସନାତନୀ, ଅଲଗା ଧର୍ମର ଲୋକ ଏଠି ଆଲାଉଡ଼ ନାହାନ୍ତି। ଏଇ କଥାଟା ପାଇଁ ମୁଁ ବେଶୀ ପ୍ରାଉଡ଼ ଫିଲ୍ କରୁଛି। ଆଉ ମୋତେ ଆଜି ସବୁଠୁ ଅଧିକ ପ୍ରାଉଡ଼ ଫିଲ୍ ହେଉଛି କି ମୁଁ ଜଣେ ସନାତନୀ ଝିଅ, ଆଉ ବହୁତ ଖୁସି ବି ଅଛି ମୁଁ ଆଜି ଆସିଛି ବୋଲି। ତ ଅଲରେଡ଼ି ହେଇଗଲାଣି 5ଟା, 5:30 ହେଇଗଲାଣି। ମୁଁ ଏବେ ଗାଧୋଇବା ପାଇଁ ଯିବି, ଏବେ ଥରେ ଆଉ କାଲି ଥରେ। ତ ଥଣ୍ଡା ତ ବହୁତ ଲାଗୁଛି, କିନ୍ତୁ ସେଇଥିପାଇଁ ତ ଆସିଛି। ଯେଉଁମାନେ ଆସିନାହାନ୍ତି ଜଲ୍ଦି ଜଲ୍ଦି ଆସିକି ବୁଲିକି ଯାଆନ୍ତୁ। ଆଉ ଖାଲି କୁମ୍ଭ ମେଳା ନୁହଁ, କୁମ୍ଭ ମେଳା ତ ସବୁ 12 ବର୍ଷରେ ଥରେ ଆସୁଛି, ବଟ୍ ଏଇଟା ମହାକୁମ୍ଭ ମେଳା, ଯେଉଁଟାକି ଆମର ମାନେ 144 ବର୍ଷର ଥରେ ଆସିଛି, ଯେଉଁଟାକି ଆମେ ଆମ ଜେନେରେସନରେ ଏଇଟା ଆସିଛି। ଆମେମାନେ ବହୁତ ପ୍ରାଉଡ଼ ଫିଲ୍ କରିବା କଥା, ଆଉ ସବୁ ସନାତନୀ ମାନେ ଆସିକି ବୁଲିକି ନିହାତି ଯିବା କଥା। ଚାଲନ୍ତୁ ଯିବା।